ଜୟ ଜଗନ୍ନାଥ। ମୁଁ ରମେଶ ଚନ୍ଦ୍ର ନାୟକ, ଜ୍ୟୋତିର୍ବିଦ। ଆପଣମାନଙ୍କୁ ବର୍ତ୍ତମାନ କର୍କଟ ରାଶିର 17/10/2025 ତାରିଖ ଠାରୁ 17/11/2025 ତାରିଖ ପର୍ଯ୍ୟନ୍ତ କିପରି କର୍କଟ ରାଶିର ମାସଟି କଟିବ, ତାହା ଆପଣଙ୍କୁ ମୁଁ ଜଣାଉଛି। ଆପଣମାନଙ୍କୁ ପ୍ରତ୍ୟେକ ମାସର ରାଶିଫଳ ଜଣାଉଅଛି। ଆପଣଙ୍କୁ କିପରି ଲାଗୁଥିବ, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସ ଅବଗତ କରାଇବେ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର। କର୍କଟ ରାଶିରେ ବର୍ତ୍ତମାନ ତନୁ ଗୃହରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ମାନେ ତନୁ ଘର ବୃହସ୍ପତି ଅବସ୍ଥାନ କରିଛନ୍ତି। ବୃହସ୍ପତି ଅବସ୍ଥାନ କରି କ'ଣ କରିବ? ତନୁ ଘରେ ବହୁତ ଖରାପ। ଖରାପ କ'ଣ ନା, ଜନ୍ମରାଶ ସୁରାଚାର୍ଯ୍ୟ ରାମ ରାଜ ଗଣଗତ। ତନୁ ଘରେ ବୃହସ୍ପତି ଅବସ୍ଥାନ କରିଥିବା ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା। ଏବଂ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ମଧ୍ୟ ଭୟ ଲାଗିବ, ମନ ମଧ୍ୟରେ ଆପଣଙ୍କୁ ଅଶାନ୍ତି ଲାଗି ରହିବ। ନିଜର ଲୋକ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ। ଆପଣଙ୍କୁ ଭ୍ରମଣ ଯୋଗ ଅଛି, ଅର୍ଥ ହାନି। ସରକାରୀ ଚାକିରିଆ ଲୋକ ହୋଇଥିଲେ ତାଙ୍କୁ ସ୍ଥାନାନ୍ତରିତ ଯୋଗ ରହୁଛି, ବୃହସ୍ପତି ମହାପ୍ରଭୁ କରିବେ। ଆପଣ ଦ୍ୱିତୀୟ ଘରେ ଆସନ୍ତୁ, ଧନଭାବ ଫଳରେ ଚନ୍ଦ୍ର ଏବଂ କେତୁ ଯୋଡ଼ିଏ ଗ୍ରହ ଅବସ୍ଥାନ କରୁଛନ୍ତି। ଚନ୍ଦ୍ର ଦ୍ୱିତୀୟ ଘରେ ରହିଲେ କ'ଣ କରିବ ନା ମନ ଅସ୍ଥିର କରିବ। ପ୍ରତ୍ୟେକ କାର୍ଯ୍ୟ କଲେ ମନ ଅସ୍ଥିରତା ଦେଖାଯିବ ସହିତ ଅଶାନ୍ତି। ଶାସ୍ତ୍ର କହୁଛି, ଦ୍ୱିତୀୟ ଚନ୍ଦ୍ର ଦ୍ୱିତୀୟ ମନ ବ୍ୟାକୁଳ। ଦ୍ୱିତୀୟ ଚନ୍ଦ୍ର ଆପଣଙ୍କର ରହିଲେ। ଏବେ କେତୁ ରହୁଛି ଧନଭାବ ଫଳ ଗୃହରେ। କେତୁ ହେଉଛି ପାପକାରକ ଗ୍ରହ। କେତୁ ଆପଣଙ୍କର ମସ୍ତିଷ୍କ ବିହୀନ, କେବଳ ଆପଣଙ୍କ ଶରୀର ଅଛି। ଶତ୍ରୁ ବୃଦ୍ଧି କରିବ ଏବଂ ଅଶୁଭ ଫଳ ପ୍ରଦାନ କରିବ କେତୁ ଆପଣଙ୍କର ଧନଭାବ ଫଳ ଗୃହରେ। ତୃତୀୟ ଘର ଆସନ୍ତୁ, ଭାତୃ ସମ୍ବନ୍ଧ ଘର। ଶୁକ୍ର ମହାଗ୍ରହ ଅବସ୍ଥାନ କରୁଛନ୍ତି। ଏ ଶୁକ୍ର ମହାଗ୍ରହ ଗୋଟିଏ ରାଶିରେ 25 ଦିନ ଅବସ୍ଥାନ କରିବେ। ଶୁକ୍ର ମହାଗ୍ରହ ରହିଲେ ଆପଣଙ୍କୁ କ'ଣ କରିବ? ଆପଣଙ୍କୁ ବହୁତ ଗୁଡ଼ିଏ ଭଲ କରିବ ନାହିଁ। ଶୁକ୍ର ଆପଣଙ୍କର ରହିଛି କେଉଁ ଘରେ? ତୃତୀୟ ଭାତୃ ସମ୍ପଦ ଘରେ ଆପଣ ରହିଛି ଶୁକ୍ର। ତେଣୁ ଆପଣଙ୍କୁ ଭଲ କରି ନପାରେ। ଶୁକ୍ର 25 ଦିନ ଗୋଟିଏ ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କ ଚତୁର୍ଥ ଘର ଆସନ୍ତୁ। ଚତୁର୍ଥ ଘର ହେଉଛି ରବି, ମଙ୍ଗଳ, ବୁଧ। ଆପଣଙ୍କ ତିନୋଟି ଗ୍ରହ ଅବସ୍ଥାନ କରିଛନ୍ତି। ଚତୁର୍ଥ ରବି ରହିଲେ କ'ଣ କରିବ? ଚତୁର୍ଥ ଭୟ, ଯେକୌଣସି କାର୍ଯ୍ୟ କରି ଆପଣଙ୍କୁ ଭୟ ଲାଗିବ। ମାନହାନି, ଖର୍ଚ୍ଚାନ୍ତ ଏବଂ ପରିବାର ମଧ୍ୟରେ ଅଶାନ୍ତି ଦେଖାଯିବ। ମଙ୍ଗଳ ରହୁଛନ୍ତି, ମଙ୍ଗଳ ଗୋଟିଏ ଗ୍ରହ ଗୋଟିଏ ରାଶି ଦେଢ଼ ମାସ ଅବସ୍ଥାନ କରନ୍ତି, ଶତ୍ରୁ ଭୟ କରିବ। ଏବଂ ବୁଧ ରହୁଛନ୍ତି ଆପଣଙ୍କର ଗୋଟିଏ ରାଶି 18 ଦିନ ଅବସ୍ଥାନ କରିବେ। ବୁଧ ମଧ୍ୟ ସମଫଳ ପ୍ରଦାନ କରିବେ। ଶାସ୍ତ୍ର କହୁଛି, ଆପଣ ତିନୋଟି ଗ୍ରହ ଦୋଳାକୁ ଘୋଡ଼ା ସରିନି, ତିନୋଟି ଗ୍ରହ ଗୋଟିଏ ଘରେ ଥିବାରୁ, ଆପଣଙ୍କ ବନ୍ଧୁଭାବ ଫଳ ଗୃହରେ ଥିବାରୁ ସେ ବ୍ୟକ୍ତି ପ୍ରବାସୀ, ନାମାଖ୍ୟାତ, ଶାସ୍ତ୍ରଜ୍ଞ, ପଣ୍ଡିତ, ଧନଶାଳୀ, ବହୁଜନରେ ପୋଷାକ ଅବସ୍ଥାନ କରନ୍ତି। ଏ ଶାସ୍ତ୍ର ଯାହା କହୁଛି। ତାପରେ ଆପଣ ଆସନ୍ତୁ ଅଷ୍ଟମ ଘର, ନିଧନ ଘର। ନିଧନ ଘରେ ରାହୁ ଅଛନ୍ତି ଅଷ୍ଟମ ଘରେ। ଶରୀର ବିହୀନ, କେବଳ ମସ୍ତିଷ୍କ ଅଛି। ଅନ୍ତରରୁ ରୋଗ ସୃଷ୍ଟି କରିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବିନାଶ ଘଟିବ। ଦେହ ପୀଡ଼ା ଏବଂ ଅଙ୍ଗ ପୀଡ଼ା, ଅଶାନ୍ତି ଲାଗିବ। ରାହୁ ନିଧନ ଘରେ ଅଛନ୍ତି। ନବମ ଘରେ ଆସନ୍ତୁ, ଶନି ଅଛି। ଶନି ହେଉଛନ୍ତି ଆପଣଙ୍କର ଶନି ହେଉଛି ଶେଷ ପାଦ, ଶନି ସପ୍ତାହର ଶେଷ ପାଦ। ଶନି ବର୍ତ୍ତମାନ ବାର୍ଦ୍ଧକ୍ୟ ଅବସ୍ଥାରେ ରହିଛନ୍ତି, ହେଲେ ସମଫଳ ପ୍ରଦାନ କରିବ। ଶାସ୍ତ୍ର କହୁଛି ସମଫଳ ବାର୍ଦ୍ଧକ୍ୟ ଅବସ୍ଥାରେ କରିବ। ହେଲେ ଶନି ତାର ପ୍ରକୋପ ଛାଡ଼ିବନି। ଶନି ନବମ ଶନିରେ କ'ଣ କରିବ ନା ଧନ, ମାନ, ଜ୍ଞାନ ବିନାଶ ହୁଅଇ ନବମ ଶନି ରହିଲେ। ଅର୍ଥାତ୍ ଧନ, ମାନ, ଜ୍ଞାନ ବିନାଶ ହୁଅଇ ନବମ ଶନି ରହିଲେ। ତେଣୁ ଶନି ସପ୍ତାହର ଶେଷ ପାଦ। ଆପଣଙ୍କ କର୍କଟ ରାଶି ବର୍ତ୍ତମାନ ବ୍ୟବସାୟରେ ପରିବର୍ତ୍ତନ କରିପାରନ୍ତି, ଅର୍ଥାତ୍ ଲାଭବାନ ହେବେ। ଅଧିକ ପରିଶ୍ରମ କରିବେ। ପରିବାର ମଧ୍ୟରେ ଆପଣଙ୍କ ବିବାଦ ସୃଷ୍ଟି ହେବ, ମନର ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଅଛି। ଦେବଦେବୀ କାର୍ଯ୍ୟରେ ଆପଣ ସମୟ ବିତାଇବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କୁ କର୍କଟ ରାଶିରେ କିପରି ଲାଗିଲା, ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସକୁ ଅବଗତ କରାଇବେ। ଜୟ ଜଗନ୍ନାଥ।